ଝାରସୁଗୁଡ଼ା ଉପନିର୍ବାଚନରେ କିଏ କରୁଛି ହିଂସା? କିଏ ସୃଷ୍ଟି କରୁଛି ଭୟର ବାତାବରଣ? ବିଜେପି ବିଜେଡି ଦୋଷ ଲଦାଲଦି। ଝାରସୁଗୁଡ଼ାରେ ପ୍ରଚାର ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ବିଜେଡି ଗୋଷ୍ଠୀର ବିରୋଧ। ଲାଇକେରା ବ୍ଲକ ନିକ୍ତିମାଲର ପ୍ରଚାର ବେଳେ ସୁନ୍ଦରଗଡ଼ର ବିଜେପି ବିଧାୟିକା କୁସୁମ ଟେଟେଙ୍କ ଗାଡ଼ିକୁ ପଥର ଓ ଅଣ୍ଡାମାଡ଼ ଅଭିଯୋଗ ପରେ ଏନେଇ ଥାନାରେ ଏତଲା ହୋଇଛି। ଆକ୍ରମଣକାରୀକୁ ଗିରଫ ଦାବିରେ ଥାନା ଆଗରେ ଧାରଣା ଦିଆଯାଇଛି। ଏହାର କିଛି ସମୟ ପରେ ବିଜେଡି ସମର୍ଥକଙ୍କୁ ପ୍ରଲୋଭନ ଦେଖାଇବା ସହ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ବା ଥାନାରେ ଏତଲା ଦେଇଥିଲେ ବିଜେଡି। ଗତକାଲିର ଏ ଗଣ୍ଡଗୋଳ ପରେ ଆଜି ଝାରସୁଗୁଡ଼ାରେ ଉଭୟ ବିଜେପି ଓ ବିଜେଡି ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ପାଖରେ ଫେରାଦ ହୋଇଛନ୍ତି। ପ୍ରଥମେ ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ଭେଟି ବିଜେଡି ହିଂସା ଆଚରଣ କରୁଥିବା ଅଭିଯୋଗ କରିଥିଲେ। ତେଣୁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ବିଜେପି ହାରିଯିବା ଭୟରେ ହିଂସା ଘଟାଉଥିବା ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ଦାବିପତ୍ର ଦେଇଛି ବିଜେଡି। କଥା ଏତିକିରେ ସରିନାହିଁ। ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଉଭୟ ବିଜେପି ଓ ବିଜେଡି ଅଭିଯୋଗ କରିବାରେ ଲାଗିଛନ୍ତି। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଝାରସୁଗୁଡ଼ାରେ ବିଜେପି ହିଂସା କରୁଥିବା ନେଇ ବିଜେଡି ଫେରାଦ ହୋଇଛି। ତେଣୁ ବିଜେପିର ଏକ ପ୍ରତିନିଧି ମଧ୍ୟ ସିଓଙ୍କ ପାଖରେ ବିଜେଡି ବିରୁଦ୍ଧରେ ସମାନ ଅଭିଯୋଗ କରିଛନ୍ତି। ଭୋଟ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ଝାରସୁଗୁଡ଼ା ରାଜନୀତି। ହିଂସାକୁ ନେଇ ଲାଗି ରହିଥିବା ଆରୋପ ପ୍ରତ୍ୟାରୋପ ନିର୍ବାଚନକୁ କେତେ ପ୍ରଭାବିତ କରୁଛି, ତାହା ଉପରେ ନଜର ରହିଛି। Bureau report, real Odisha.